ଇଏ ଗୋଟେ ବହୁତ ବଡ଼ ସୌଭାଗ୍ୟ ଆଉ ମାନେ ଅବିଶ୍ୱସନୀୟ। ଆଉ ମୁଁ କେବେ ବି କଳ୍ପନା କରିନଥିଲି କି ଏ ପ୍ରକାର ଗୋଟେ ସୌଭାଗ୍ୟ, ତାପରେ ସାକ୍ଷାତ ବାବା ଆଖଣ୍ଡଳମଣିଙ୍କୁ ଆମେ ପୁଅ ରୂପରେ ପାଇକି ତାଙ୍କର ବିବାହ ଉତ୍ସବ ପାଳନ କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ସାନ ଭାଇ ପ୍ରମୋଦ ବାବୁଙ୍କୁ, ଯିଏକି ମୋତେ ସହଯୋଗ କଲେ ଏ ଭିତରେ। ଆଉ ଏଠିକାର ମୁଁ ଦେଖିଲା ପରେ ବି ସମସ୍ତଙ୍କର ଯେଉଁ ମନ୍ଦିର କର୍ମକର୍ତ୍ତା, ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ, ସେମାନେ ଏତେ ସହଯୋଗୀ। ଆଉ ଆଜିର ପ୍ରଥମ ଦିନ ଯେଉଁ ଲଗ୍ନ ଥାଳ ସଂଯୋଜନା ପରଠାରୁ ଏପର୍ଯ୍ୟନ୍ତ ବହୁତ ଉତ୍ତେଜନାପୂର୍ଣ୍ଣ, ଉନ୍ମାଦନାପୂର୍ଣ୍ଣ ଆଉ ଅବର୍ଣ୍ଣନୀୟ ଜିନିଷ ଆମେ ଦେଖିବୁ। ସମସ୍ତଙ୍କ ସହଯୋଗକୁ ଆମେ ଅନୁରୋଧ କରିବୁ, ଯଥାସାଧ୍ୟ ମତେ ସୁରୁଖୁରୁରେ ଆଡ଼ମ୍ବରପୂର୍ଣ୍ଣ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବୁ।
ଈଶ୍ୱରାୟ ନମଃ। ବହୁତ ମାନେ ଏ ଭାଗ୍ୟ କେତେ ଲୋକଙ୍କ ପାଖ ଆଗରେ ମାନେ ଆସିବ, ମାନେ କହିହେଉନି। ବାପାଙ୍କର ବହୁତ ସ୍ୱପ୍ନ ଥିଲା, ଆମ 14 ବର୍ଷର ଆଶା ଆଜି ରଞ୍ଜନ ବାବୁ ପୂରଣ କରିଛନ୍ତି। ଆଜି ଓ ଭାଗ୍ୟ, ଯେଉଁ ଭାଗ୍ୟ କି ଅକଳନ୍ତି ମାନେ ମହାପ୍ରଭୁ ସ୍ୱୟଂ ବିଜୟ କରିଛନ୍ତି। ତ ମାନେ କଳନା ନାହିଁ, ଯେଉଁ କଳନା ଆଜି ମାନେ ସେଭଳି ଭାଗ୍ୟ ବର୍ଣ୍ଣିତ କରିହେବନି ଆଜ୍ଞା। ଆପଣଙ୍କୁ କି ଉତ୍ତର ଦେବି? ଆଜି ବହୁ ଲୋକ ଆଜି ଲଗ୍ନରେ ହେଇଥିଲେ। ଆଚ୍ଛା, କୀର୍ତ୍ତନ ମଣ୍ଡଳୀ କଥା ବି 50 କାର୍ଯ୍ୟ ମାସ 24ରେ ବୁଧବାର ବିବାହ କାର୍ଯ୍ୟ, 23ରେ ଅଛି ମଙ୍ଗଳା ପାଗ ଆଜ୍ଞା। ଆଉ
ଓମ୍ ନମ ଶିବାୟ। ଆଜି ଯେଉଁ ବାବା ଆଖଣ୍ଡଳମଣିଙ୍କର ଶୀତଳ ଷଷ୍ଠୀ ଯେଉଁ ଆମର ମେ 24ରେ ହେଉଛି, ସେଥିପାଇଁ ଆଜି ଆମର ଲଗ୍ନ ଚିଟଉ ଲେଖାଗଲା, ଯେଉଁଥିରେ କି ବାବା ଆଖଣ୍ଡଳମଣି ଓ ମା ପାର୍ବତୀ ସୃଷ୍ଟିର ପ୍ରଥମ ଦମ୍ପତିଙ୍କର ବିବାହଘର ବହୁ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯିବ, ଯେଉଁଟାକି ଆମର ବାବା ଆଖଣ୍ଡଳମଣିଙ୍କ ପୀଠରେ ମୁଁ ହେଉଛି କନ୍ୟା ପିତା, ବର ପିତା ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ପ୍ରମୋଦ ପାଢ଼ୀ। ଆଜି ଯେଉଁ ଆମର ତେଲିଙ୍ଗି ବାଦ୍ୟ, ଆପଣଙ୍କର କୀର୍ତ୍ତନ, ବିଭିନ୍ନ ଆଧ୍ୟାତ୍ମିକ ପରିବେଶରେ ବାବା ଆଖଣ୍ଡଳମଣିଙ୍କର ଯେଉଁ ଆମର ଆସିଲା ଆଜି ଲଗ୍ନ ଚିଟଉ ଲେଖାଗଲା, ଏହା ବଡ଼ ମନମୁଗ୍ଧକର। ଶହ ଶହ ହଜାର ହଜାର ଭକ୍ତଙ୍କ ସମାଗମରେ ବାବା ଆଖଣ୍ଡଳମଣିଙ୍କର ଲଗ୍ନ ଆଜି ପାଳନ କରାଗଲା, ବିବାହ ଲଗ୍ନ ଉତ୍ସବ ପାଳନ କରାଗଲା। ଏବଂ ବିଶେଷ କଥା ହେଉଛି, ଏଥିପ୍ରତି ଯେଉଁ ଆମର ଜିଲ୍ଲା ପ୍ରଶାସନର 2-3 ଦିନ ତଳେ ଯେଉଁ ଆମର ବୈଠକ ହେଇଥିଲା, ସେଥିରେ ଯେଉଁ 20ରୁ 30 ହଜାର ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା, ଯେଉଁଟାକି ବିନା ମାଗଣାରେ ଯାତ୍ରୀମାନଙ୍କୁ ପ୍ରସାଦ ସେବନଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ଜିନିଷ ବିନା ଶୁଳ୍କରେ ଯାତ୍ରୀମାନଙ୍କ ପାଇଁ କରାଯାଏ। କାରଣ ସେମାନେ ବାବା ଆଖଣ୍ଡଳମଣିଙ୍କର ଯେଉଁ ମେ 24ରେ ଅଛି ଶୀତଳ ଷଷ୍ଠୀ ବା ବିବାହ ଉତ୍ସବ, ରାତି ସାରା ବସି ସେମାନେ ଉପଭୋଗ କରନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ଜଣାନ୍ତି। ତେଣୁ ଆମେ ବାବା ଆଖଣ୍ଡଳମଣିଙ୍କ ପୀଠର ସେବାୟତ ତରଫରୁ ଆପଣମାନଙ୍କୁ ଅନୁରୋଧ ଏବଂ ଏ ଓଡ଼ିଶାବାସୀଙ୍କ ଅନୁରୋଧ, ସମସ୍ତେ ଆସି ସୃଷ୍ଟିର ପ୍ରଥମ ଦମ୍ପତିଙ୍କର ଯେଉଁ ବିବାହଘର ଉତ୍ସବରେ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଭାଗ ନିଅନ୍ତୁ ଏବଂ ବାବା ଆଖଣ୍ଡଳମଣିଙ୍କର ଆଶିଷ ଲାଭ କରନ୍ତୁ।